ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ସଂସଦରେ ଗୃହୀତ ହେବା ପରେ ୱାକଫ ସଂଶୋଧନ ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା, ଯାହାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାକ୍ଷର ସହିତ ୱାକଫ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏବେ ପୁରା ଦେଶରେ ନୂତନ ୱାକଫ ଆଇନ କାର୍ଯ୍ୟକାରୀ ହେବ। ତାପରେ ପରବର୍ତ୍ତୀ ସମସ୍ତ ପ୍ରକ୍ରିୟା ସେହି ଅନୁସାରେ ହେବ। ୱାକଫ ସଂଶୋଧନ ବିଲ୍ ପ୍ରଥମେ ଲୋକସଭାରେ ଆଗତ ହୋଇଥିଲା। ଦୀର୍ଘ ଆଲୋଚନା ପରେ ୱାକଫ ସଂଶୋଧନ ବିଲ୍ ସମର୍ଥନରେ 288 ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ 232 ଭୋଟ ପଡ଼ିଥିଲା। ଏହାପରେ ଗତ 3 ତାରିଖରେ ରାଜ୍ୟସଭାରେ ୱାକଫ ବିଲ୍ ଆଗତ ହୋଇଥିଲା। ରାଜ୍ୟସଭାରେ ମଧ୍ୟ ଏହି ସଂଶୋଧନ ବିଲ୍ ଉପରେ ଦୀର୍ଘ ଆଲୋଚନା ହୋଇଥିଲା। ଶାସକ ଦଳର ନେତାମାନେ ଏହି ବିଲ୍ର ଆବଶ୍ୟକତା ଉପରେ ମତ ରଖିଥିଲେ। ବିରୋଧୀ ଏହାକୁ ସଂଖ୍ୟାଲଘୁଙ୍କ ଅଧିକାର ଛଡ଼ାଇ ନେଉଥିବା ଆଇନ ବୋଲି କହିଥିଲେ। ଦୀର୍ଘ ବିତର୍କ ପରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସମର୍ଥନରେ 128 ଭୋଟ ପଡ଼ିଥିବା ବେଳେ ଏହା ବିରୁଦ୍ଧରେ 95 ଭୋଟ ପଡ଼ିଥିଲା। ଉଭୟ ଗୃହ ଦ୍ୱାରା ଉପସ୍ଥାପିତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହାର ଗେଜେଟ୍ ଏବେ ପ୍ରକାଶିତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ୱାକଫ ସଂଶୋଧନ ବିଲ୍ ଆଇନରେ ପରିଣତ ହୋଇଛି। କିନ୍ତୁ ଏହି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ପୂର୍ବରୁ ଅନେକ ଆବେଦନ ଦାଖଲ ହୋଇସାରିଛି। ସଂସଦରେ ଏହା ଗୃହୀତ ହେବା ପରେ ୱାକଫ ସଂଶୋଧନ ବିଲ୍ ବିରୋଧରେ ପ୍ରଥମ ଆବେଦନ ଜଣେ କଂଗ୍ରେସ ସାଂସଦଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ତାପରେ ଅସଦୁଦ୍ଦିନ ଓୱେସୀ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆମ୍ ଆଦମୀ ପାର୍ଟି ମଧ୍ୟ ସୁପ୍ରିମକୋର୍ଟରେ ଏହା ବିରୋଧରେ ଏକ ଆବେଦନ ଦାଖଲ କରିଛି। ୱାକଫ ସଂଶୋଧନ ବିଲ୍ ବିରୋଧରେ ଚତୁର୍ଥ ଆବେଦନ Association for the Protection in the Matters of Civil Rights ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହାପରେ ବି ସରକାର କହିଛନ୍ତି ଯେ ଏହି ଆଇନ ମୁସଲିମ ମହିଳାମାନଙ୍କ ଲାଗି ଲାଭକାରୀ ହେବ, ୱାକଫ ସମ୍ପତ୍ତି ପରିଚାଳନାରେ ସ୍ୱଚ୍ଛତା ସୁନିଶ୍ଚିତ କରିବ।